11 ତାରିଖ ଦିନ ରାହୁଲ୍ ଗାନ୍ଧୀ
ଆସୁଛନ୍ତି। ରାହୁଲ୍ ଗାନ୍ଧୀଙ୍କର ଗୋଟେ ଓଡ଼ିଶାରେ ଏଭଳିଆ ଗୋଟେ ବାତାବରଣ ଅଛି, ଗୋଟେ ବର୍ଷର ସରକାର ବିଫଳ ହେଇଛି, ସେପଟେ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି, ରଥଯାତ୍ରାକୁ ଅପମାନିତ କରାଯାଇଛି, ଆଦାନୀକୁ ପାଇଁ ରଥ ରୋକିକି, ଏପଟେ ହଇଜା ବ୍ୟାପକ ଚାଲିଛି, ସେଥିରେ ନାହିଁ, ଗଣଦୁଷ୍କର୍ମ ବଢ଼ି ଚାଲିଛି, ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ହତାଶ ହେଇ ଯୁବକ ବେକାର ହେଇ ବୁଲୁଛି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ସମସ୍ତ ପ୍ରକାର ଅସାମ୍ବିଧାନିକ ମାନେ ଅନକନଷ୍ଟିଚ୍ୟୁସନାଲ ଆକ୍ଟିଭିଟି ଯେତେବେଳେ ଓଡ଼ିଶାରେ ଚାଲିଛି, ସେହି ସମୟରେ ରାହୁଲ୍ ଗାନ୍ଧୀ ଆସୁଛନ୍ତି ଯେ କନଷ୍ଟିଟ୍ୟୁସନ ବଞ୍ଚାଇବା ପାଇଁ। ଆଜି ସେ ସମଗ୍ର ଭାରତ ବର୍ଷରେ ଲଢ଼େଇର ଡାକରା ଦେଇଛନ୍ତି। ତେଣୁ ସେଇ ରାହୁଲ୍ ଗାନ୍ଧୀଙ୍କର ଉପସ୍ଥିତି ବିରାଟ ସାଧାରଣ ସଭା ହଉ, ବିରାଟ ସମାବେଶରେ ସେ ଉଦ୍ବୋଧନ ଦେବେ ଓଡ଼ିଶା ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ଆମ ଦଳର ଲୋକଙ୍କ ପାଇଁ, ଯେଉଁଥିରେ ଆସନ୍ତା ଦିନରେ ବହୁତ ହି ଫଳପ୍ରଦ ଗୋଟାଏ ଆନ୍ଦୋଳନାତ୍ମକ ବାତାବରଣ ଜନହିତ ପାଇଁ।